ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଆଜି ଟିକେ ଅଧିକ କାମ ମୋର, କାହିଁକିନା ସାହୁବାବୁ ଆଜି ଯାଉଛନ୍ତି ଡ୍ୟୁଟିକୁ, ସେଇଥିପାଇଁ ବହୁତ ସାରା କାମ ଲାଗିଯିବ। ଅବଶ୍ୟ ଆଗରୁ ଏରା କରିକି ରଖିଦେଇଥିଲେ ହେଇଥାନ୍ତା, କିନ୍ତୁ ଭାଣିଜୀଙ୍କ ଯିବା ପରେ କେଉଁଥିରେ ମନ ହିଁ ଲାଗୁନି। ସବୁ ହେଉଛି, ପୁଣି କିଛିଟା ରହିଯାଉଛି। ଆଉ ସେଇଥିପାଇଁ ସକାଳୁ ଆଜି ଭାବିଲି ଅଗାଧୁଆ ବେଳେ ଏରା ସବୁ ସାରି ଦେଇକି ତାପରେ ଗାଧୁଆ ପାଧୁଆ ସାରିକି ରୋଷେଇ କରିବି। ସେଇଥିପାଇଁ ସକାଳୁ ଲାଗି ପଡ଼ିଛି ତାଙ୍କ ପାଇଁ ଚୁଡ଼ା ସନ୍ତୁଳା କରିବାକୁ। ଚୁଡ଼ା ଭାଜି ଦେଇଥିଲି ଅଲରେଡ଼ି, ଆଉ ଏବେ ଖାଲି ସନ୍ତୁଳେଇକି ଦେବି। ସନ୍ତୁଳେଇ ଆପଣ ଯଦି କମେଣ୍ଟ କରିବେ, ମୁଁ କହିବି କେମିତି ସନ୍ତୁଳେଇକି ଦିଏ। ଆଉ ମୁଁ ଏଥିରେ ନା ଖାଲି ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଏତିକି ପକାଇକି ତାକୁ ସନ୍ତୁଳି ବଢ଼ିଆ ଲାଗେ। ଆଉ ହାଲକା ଟିକେ ଲୁଣ ପକାଏ, କାହିଁକିନା ମୁଁ ମିକ୍ସଚର୍ ପକାଇବି ନା, ତ ସେଇଥିପାଇଁ ହାଲକା ଟିକେ ଲୁଣ ପକାଏ। ଆଉ ଯଦି ମିକ୍ସଚର୍ ନ ପକାଇବେ, ତାହେଲେ ଲୁଣ ପକାଇବେ, କାହିଁକିନା ମିକ୍ସଚର୍ରେ ଲୁଣ ଅଂଶ ଥାଏ। ଆଉ ଯାହାଙ୍କୁ କମ୍ ବେଶୀ ଲୁଣ ଖାଇବାର ଅଛି, ସେ ସେଇ ଅନୁସାରେ କମ୍ ବେଶୀରେ ପକାଇବେ। ତ ଏଇଟା ସରିଲା ପରେ ମୁଁ ଘରକୁ ଆସିଲା ବେଳକୁ ସାହୁବାବୁ ନେଇକି ପଳେଇ ଆସିଲେଣି ଅଲରେଡ଼ି ପିଲାମାନଙ୍କ ପାଇଁ ଜଳଖିଆ। ମୁଁ କହିଲି, ଭଲ କରିଛ, ତାଙ୍କୁ ଦେଇଦିଅ, କାହିଁକିନା ମୁଁ ପୁରା ବ୍ୟସ୍ତ। ଆଉ ସତରେ ସାଙ୍ଗମାନେ, ସେ ଅଛନ୍ତି ବୋଲି ମୋର ସବୁ କାମ ହେଇଯାଉଛି। ଆଉ ଆଜି ସେ ଯିବେ ହାରି, ବହୁତ ଦୁଃଖ ଲାଗୁଛି, କାହିଁକିନା ଭାଣିଜୀଙ୍କ ଯିବା ପରେ ଆଉ ତ ସାହୁବାବୁ ପାଖରେ ଥିଲେ ହସେଇ ଦେଉଥିଲେ, ଟେନସନ୍ ଫ୍ରି କରେଇ ଦେଉଥିଲେ, କିନ୍ତୁ ସେ ଆଜି ପଳେଇବେ ଯେହେତୁ ସବୁଆଡ଼କୁ ଟେନସନ୍ ଲାଗୁଛି। ଆଉ କ୍ୟାନ୍ସର ତ ଭାଣିଜୀଙ୍କୁ ନେଇଗଲା, ଆଉ ସାହୁବାବୁ ଏବେ ଡ୍ୟୁଟିକୁ ଯିବେ, ତ ପୁଣି ଏକୁଟିଆ ହେଇଯିବେ। ଆଉ ଭଲ ଲାଗୁନି କିଛି। ସେଇଥିପାଇଁ ପିଲାମାନେ ଅଛନ୍ତି ପାଖରେ, ତାଙ୍କ ପଛରେ ବି ହଁ ଟାଇମ୍ ପାସ୍ ହେଇଯିବ, ସମୟ କେତେବେଳେ ପଳେଇବ ଜଣା ପଡ଼ିବନି, କିନ୍ତୁ ଭଲ ତ ଲାଗୁନି। ଆଉ ସ୍ୱାମୀ ସ୍ୱାମୀ, ସ୍ୱାମୀର ଜାଗା କେହି ନେଇପାରିବେନି, ଏଇଟା ସତ। ହଁ, ବାପା ମା' ପାଖରେ ଥାନ୍ତେ, ସେଇଟା ଅଲଗା କଥା ହେଇଥାନ୍ତା, କିନ୍ତୁ ଯେହେତୁ ଶାଶୁଘର, ଶାଶୁଘରେ ସ୍ୱାମୀ ହିଁ ନିଜର, ଆଉ କେହି ନୁହଁ। ଆଉ ଏପଟେ ଚୁଡ଼ା ଯେଉଁ ସନ୍ତୁଳା କରିଥିଲି, ଗାଧୋଇ ପାଧୋଇ ଆସିକି ଆଗ ତାକୁ ପ୍ୟାକିଂ କରିବାକୁ ବସି ପଡ଼ିଲି, କାହିଁକିନା ଥଣ୍ଡା କରିଦେଇଥିଲି, ସେଠୁ ବାହାରେ ରହିଲା ମାତ୍ରେ ସିପିଯିବ। ଆଉ ତାପରେ ଏମିତି ପ୍ୟାକିଂ କରିକି ଥୋଇଦେଲେ ତାଙ୍କୁ ନେବାକୁ ବି ସୁବିଧା ହେବ। ତାପରେ ମୁଁ ସେ ଗଲାବେଳକୁ ଆଉ ମୋତେ ତରବର ହେବାକୁ ପଡ଼ିବନି। ବନ୍ଧାବନ୍ଧି କରିକି ଥୋଇ ଦେଇଛି, ସେ ଆସିଲେ ଜିନିଷପତ୍ର ପ୍ୟାକ୍ କଲେ, ମାନେ ବ୍ୟାଗ୍ ଭିତରେ ପୂରେଇବେ, ଯିବେ। ଆଉ ସେଇଥିପାଇଁ ସକାଳୁ ଆଗ ଲାଗି ପଡ଼ିଲି। ମୁଁ କହିଲି ତାଙ୍କ ବ୍ୟବସ୍ଥା ସବୁ କରିକି ଥୋଇଦେବି, ତାପରେ ଯାଇକି ଯେଉଁ କଥା ଖାଇନି ପିଇନି ବି। ଆଉ ପିଲାମାନେ ଯେଉଁ ଖାଉଥିଲେ ଜଳଖିଆ, ସେଇଥିରୁ ମୋ ପାଇଁ 2 ପିସ୍ ଇଏ ଦହିବରା ହେରିକା ରଖିଥିଲି, ମୁଁ ସେଇଆକୁ ପରେ ଖାଇଥିଲି। ଆଉ ଆଗ କିନ୍ତୁ ସାହୁବାବୁଙ୍କ ପାଇଁ ସବୁ ଚୁଡ଼ା ସନ୍ତୁଳା ଯେଉଁ ସାରିଦେଲି, ତାକୁ ଡବାରେ ପ୍ୟାକିଂ ଫ୍ୟାକିଂ କରିଦେଇକି ତାକୁ ମାନେ ରେଡ଼ି କରିଦେଉଛି। ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ଭାଣିଜୀ ଯିବା ପରେ ମାନେ କ୍ୟାନ୍ସର ଏମିତି ଗୋଟେ ରୋଗ ପରିବାରଟାକୁ ଆମର ସର୍ବସ୍ୱାନ୍ତ କରିଦେଲା। ସବୁଦିନ ପାଇଁ ଦୁଃଖର ସାଗରରେ ତ ଆମକୁ ଭସେଇ ଦେଇକି ସେ ଗଲେ। ଆଉ କିନ୍ତୁ ଧୀରେ ଧୀରେ ଅବସ୍ଥା ଆମର ମାନେ ସାମାନ୍ୟ ହେବାରେ ଲାଗିଛି, କିନ୍ତୁ କେଉଁଠି ନା କେଉଁଠି ତ ତାଙ୍କ କଥା ମନେ ପଡ଼ୁଛି, ଭଲ ଲାଗୁନି। ଅବଶ୍ୟ ମାନେ କ'ଣ କହିବି, ଯେଉଁ ଜିନିଷଟା ବିତି ଯାଇଛି ସେଇଟାକୁ ଭାବିକି ମନଟାକୁ ଆମେ ବୁଝାଉଛୁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ କମି ରହୁଛି। ପୁଣି ମୋବାଇଲରେ ଫଟୋ ଦେଖିଲେ, ତାଙ୍କ କଥା ମନେ ପଡ଼ିଗଲେ ଆହୁରି କଷ୍ଟ ଲାଗୁଛି, ଆଖିରୁ ଲୁହ ବୋହି ଯାଉଛି। ଆପଣମାନେ ବି ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୁଁ ବୁଝୁଛି, କିନ୍ତୁ କ'ଣ ବା କରିବ, ଛାଡ଼ନ୍ତୁ। ଆଉ ଏପଟେ ରୋଷେଇ ବି ବସେଇ ଦେଇଛି। ଏଇଟା ଚିପ୍ସ କରିବି ବୋଲି ଥୋଇଥିଲି, ଆଉ ତାଙ୍କ ପାଇଁ ମାଂସ ଟିକେ ରାନ୍ଧିଲି, ଆଉ ଚକୁଳି ପିଠା ହେବ, ସେ ନେଇକି ଯିବେ ସାହୁବାବୁ। ଆଉ ପଖାଳ ଗୁଡ଼ାଏ ବି ଥିଲା, କହିଲେ ଆଜି ମୁଁ ପଖାଳ ଖାଇଦେବି, ରଖିଦେବୁ ତୁ ମୋ ପାଇଁ, ଆଉ ଯାହା ତମେ ଗରମ ଭାତ ଖାଇବ ସେଇ ଅନୁସାରେ ରାନ୍ଧେ। ତ ସେଇଥିପାଇଁ ମୁଁ ଏପଟେ ମାଂସ ବସେଇ ଦେଇଛି। ଆଗ ଖାଲି ମାଂସକୁ ପିଆଜ ଫିଆଜ ଦେଇକି ଭାଜୁଛି, ତାପରେ ଆଳୁ ମସଲା ମସଲି ସବୁ ଦିଆହେବ, କିନ୍ତୁ ଏମିତି ଆଗ ଟିକେ ହାଲକାରେ ଭାଜିଦେଲି। ଆଉ ସେପଟେ ପୁଣି ଆଣ କରିକି ରଖିଥିଲି କାଲିଠୁ। ମୋତେ କାଲିଠୁ ବି କହିଥିଲେ, କହିଲେ ମୁଁ ଗଲାବେଳକୁ ଆଉ ରୁଟି କଲାବେଳକୁ ମୋତେ ଟିକେ ପରିଶ୍ରମ ପଡ଼ୁଛି, କିନ୍ତୁ ଗୋଳଣି କରିକି ଥୋଇଦେଲେ ଫ୍ରିଜରେ ଏମିତି 2 ଦିନ ଯାଏଁ ଖାଉତା। ସେଇଆ କହିଲେ, ଆଉ ଦେହ ତ ଭଲ ନାହିଁ ବୋଲି କହୁଛୁ, ତୁ ଆଣ ଟିକେ କାଲି କରିକି ରଖିଦେଇଥା, ମୁଁ ଗଲାବେଳକୁ ଚକୁଳି କରିଦେବୁ, ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ନେଇଯିବି। ମୁଁ କହିଲି ହଉ। ତା ଭିତରେ ପୁଅ ହେରିକା ବି ଆସିକି ବସିଛନ୍ତି, ଗାଧା ଗାଧା ବୋଲି କହୁଛି, ଶୁଣୁନାହାନ୍ତି ନା କିଛି ନାହିଁ। ଆଉ ମୁଁ କିନ୍ତୁ ମୋ ରୋଷେଇରେ ବ୍ୟସ୍ତ। ରୋଷେଇ ସାରିଲେ କେମିତି ମୁଁ ସିଆଡ଼େ ମାନେ ଟିକେ ରେଷ୍ଟ କରିବାକୁ ଯିବି। ଆଉ ଏପଟେ ସାହୁବାବୁ ମାଗିଲେ ଯେ ମୋତେ, କହିଲେ କାକୁଡ଼ି ଦେ କାଟିକି ଖାଇବି। ମୁଁ କାକୁଡ଼ି ଦଉ ଦଉକା ଦେଖନ୍ତୁ କେମିତି ରଙ୍ଗ ହେଉଛନ୍ତି ମୋ ସହିତ। ତ ଏଇ ଜିନିଷଟା ହିଁ ମୁଁ ମିସ୍ କରିବି, ମାନେ ଯେତେବେଳେ ମୁହଁ ଶୁଖି ଯାଇଥାଏ ସେ ବୁଝେଇ ଦିଅନ୍ତି, ଆଉ ସବୁକିଛି ମାନେ ମ୍ୟାନେଜ୍ କରିଦିଅନ୍ତି। କିନ୍ତୁ ସେ ଯିବେ ହାରି ଯେଉଁ, ସେଇଟା ବି ମୋତେ ଆହୁରି କଷ୍ଟ ଲାଗୁଛି। ଭାଣେଜି ତ ଯାଇଥିଲେ, ଇଏ ବି ଡ୍ୟୁଟିକୁ ଯିବେ, ସବୁ ଆଡ଼କୁ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଯେହେତୁ ମୁଣ୍ଡ ବିକିଛନ୍ତି ତ ଯିବେ ସେ ନିଶ୍ଚୟ। ଆଉ ଘରେ ରହିଲେ କିଏ ବା ଦରମା ଦେବ, କିଏ ବା ଆମେ କ'ଣ ଭଲ ମନ୍ଦ ଯେମିତି ଖାଉଛୁ, ଲଗାଉଛୁ, ପିନ୍ଧୁଛୁ, ସେଇଟା କ'ଣ ଆଉ ହେଇପାରିବ କି? ଆଉ ଏପଟେ ତାଙ୍କ ସହିତ ମଜା ହଉ ହଉକା ଏପଟେ ବି ଚିକେନ୍ କଷା ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ମୁଁ ନା ଚିକେନରେ ଲାଷ୍ଟକୁ ଟମାଟୋ ଦିଏ, ସେଇଥିପାଇଁ ଏମିତି ଦିଶେ, କିନ୍ତୁ ତାକୁ ସିଝିବାକୁ ଛାଡ଼େ। ସିଝି ନଥିଲା ବୋଲି ଏମିତି ଦିଶୁଥିଲା। ସିଝିଗଲା ପରେ ଏଠି ଦେଖନ୍ତୁ ଚିକେନର ଅବସ୍ଥା। ଏବେ ନା ଟିଫିନକୁ ମୁଁ ତାଙ୍କ ପାଇଁ କିଛିଟା ବାହାର କରିକି ପ୍ୟାକ୍ କରିଦେଉଛି। ସେ ନେଇକି ଯିବେ, ତାଙ୍କ ପାଇଁ ପ୍ୟାକ୍ କରିଦେବି। ଏମିତି ଟିଫିନରେ ବାହାର କରିଦେବି, ଟିଫିନଟାକୁ ନେଇକି ଫ୍ରିଜରେ ରଖିଦେବି। ରଖିଦେଲେ ଥଣ୍ଡା ହେଇଗଲେ ସେ ତାଙ୍କର ନେଇକି ଯିବେ, ସୁବିଧା ହେବ। ନଚେତ ଏମିତି ବାହାରେ ରଖିଲେ ପୁଣି ରାତି 9ଟାକୁ ଖାଇବେ ନା ସେଠିକି ଗଲା ପରେ ଡ୍ୟୁଟି ପୂର୍ବରୁ। ତ ସେଇଥିପାଇଁ ମୁଁ ଥଣ୍ଡା କରିକି ଦେଇଦିଏ। ସେ ଖାଇଲା ବେଳକୁ ସେ ଅଟୋମେଟିକ୍ ତା ମାନେ ରୁମ୍ ଟେମ୍ପରେଚରକୁ ପଳେଇ ଆସେ, ତାଙ୍କୁ ଖାଇବାକୁ ବି ସୁବିଧା ହୁଏ। ଆଉ ସେଇଥିପାଇଁ ଆଗ ମୁଁ ବଢ଼ାବଢ଼ି ତାଙ୍କ ପାଇଁ କରିଦେଇଛି। ଆଉ ଯାହା ବଳିଲା ଆମେ ଘର ଲୋକ ସମସ୍ତେ ଖାଇବୁ। ଆଉ ତା ସହିତ ପିଲାମାନଙ୍କ ପାଇଁ ଟିକେ ଚିପ୍ସ ମୋତେ କହିଥିଲା ସାନ ପୁଅ, ବଡ଼ ପୁଅ ଦୁଇ ଜଣ ଯାକ ବି, ତାଙ୍କର ଟିକେ ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ଚିପ୍ସ। ଆଉ ଚିପ୍ସରେ ଆଜି ଯେଉଁ ଗ୍ରୀନ୍ ଗ୍ରୀନ୍ ବୋଦି ଦେଖିଲି, ଲୋଭ ଲାଗିଲା। ବୋଦି, କାଙ୍କଣ, ଆଳୁ, କଲରା ଏମିତି ଆଉ ପୋଟଳ ସବୁ ମିଶେଇକି ତାକୁ ଏମିତି ଚକଟା ଚକଟି କରିଦେଇଛି, ଗୋଳା ଗୋଳି କରିଦେଇଛି। ମେନ୍ ହେଲା ଏଥିରେ ଆଜି କର୍ଣ୍ଣଫ୍ଲାୱାର ଦେଇଛି। ଆଉ ମାନେ ମୁଁ ଟିକେ ବେସନ ଦିଏ, ବେସନ ଦେଲେ ସେ ଟିକେ ଟାଇଟ୍ ହେଇକି ରହେ, ବଢ଼ିଆ କୁଡ଼କୁଡ଼ ଲାଗେ। କିନ୍ତୁ ନଥିଲା ନା, ତ ଖାଲି କର୍ଣ୍ଣଫ୍ଲାୱାର ଦେଲି। ଆଉ କଲର୍ ନଥିଲା ବୋଲି ସାଧାରେ ସେମିତି ଛାଣିଦେଲି। ମୁଁ କହିଲି ଯାହା ହଉ ଖାଇଦେଲେ ଗଲା, କିଏ ପଚାରେ। ଏପଟେ ଖାଇ ମାନେ ସବୁ କାମ ସାରିକି ପିଲାଙ୍କୁ ଖୁଆଇ ଦେଇଥିଲି। ଆଉ ମେଘ ପବନ ପୁରା ଘୋଟେଇକି ଏମିତି ଆସିଲା, ମୁଁ ଭାବିଲି ସେ ଯାଇପାରିବେନି ବୋଲି। ତାଙ୍କୁ ବି ପଚାରିଲି, ମୁଁ କହିଲି ଆଜି ଯାଆନି ନହେଲେ ଏମିତି ବର୍ଷା କଲେ। ନାଇଁ ନାଇଁ, ଅଲରେଡ଼ି 2ଟା ଛୁଟି ହେଇସାରିଲାଣି, ଆଉ ଛୁଟିରେ ବସିଲେ ନା ଡ୍ୟୁଟିରେ ପଇସା ନାହିଁ, ପ୍ରାଇଭେଟ୍ ଡ୍ୟୁଟି ଯେହେତୁ। କହିଲେ ଆଉ ମୁଁ ଯିବି ହାରି, ତୁ ବ୍ୟସ୍ତ ହନି, ଆଉ ବର୍ଷା ଛାଡ଼ୁ ମୁଁ ଦେଖିକି ପଳେଇବି। ତ ଏମିତି ଚିକେନ୍ ଫିକେନ୍ ଆଉ ଏପଟେ ଚିପ୍ସ ଭଜା କାଲିର କିଛି ଥିଲା, ଆଉ ଆଜିର ଭଜା, ଆଉ ଏମିତି ସବୁ ଇଏ କରିଦେଇଛି। ଆଉ ପଡ଼ିଶା ଘର ଜଣେ କ୍ଷୀରି ତରକାରୀ ଦେଇଥିଲେ ଯେ ତାଙ୍କ ଶ୍ରାଦ୍ଧ ପାଇଁ, ତ ସେରା ବି ସବୁ ଥୁଆ ହେଇଛି, କିନ୍ତୁ ଖାଇବୁନି। ଆଉ ତାଙ୍କ ପାଇଁ ପଖାଳ ବାଢ଼ିଥିଲି, ପାଣି ପୁରେଇନି। ଏପଟେ ଗୋଳଣି ହେରିକା ସବୁ ଫେଣ୍ଟା ଫେଣ୍ଟି କରିକି ରଖିଦେଲିଣି, କାହିଁକିନା ଟାଇମ୍ ହେଇଯିବ। ଆଉ ବର୍ଷା ହେଉଛି, ବାହାରେ ନ ରଖିଲେ ସେଇଟା ବଦଳିବନି, ନ ବଦଳିଲେ ଚକୁଳିଟି ମାନେ ଶୁଖିଲା ଶୁଖିଲା ହେବ, ଭଲ ଲାଗିବନି। ସେଇଥିପାଇଁ ବାହାର କରିକି ତାକୁ ଲୁଣ ପାଣି ସବୁ ଗୋଳେଇକି ରଖିଦେଇଛି ଆଣ ରେଡ଼ି କରିକି। ଆଉ ୟା ଭିତରେ ଆମେ ବି ଖାଇ ବସିଲୁଣି। ଆଉ ସବୁଠୁ ସ୍ପେଶିଆଲ ହେଲା କ'ଣ ଜାଣିଛନ୍ତି? ସାହୁ ବାବୁଙ୍କର ଏଇ ଦଳା ବାଗ। ସେ ଲେମ୍ବୁ କାକୁଡ଼ି ମାନେ ସବୁ ସବୁ ମିଶେଇକି ଚକଟନ୍ତି, କିନ୍ତୁ ଆଜି ସାମାନ୍ୟରେ ଖାଲି ଲେମ୍ବୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ସେଇଆ ପକେଇକି ଚକଟିଥିଲୁ। ଉଫ୍, କିଆଁ କହୁଛନ୍ତି, ଏତେ ଟେଷ୍ଟି, ଏତେ ବାସ୍ନା ବଢ଼ିଆ ଆସୁଥିଲା। ଆଉ ତ ସେଇଆ ଇଏ କରିକି ଖାଇଦେଲୁ। ଖାଇବାଟା ବି ବଢ଼ିଆ ଶାନ୍ତି ଥିଲା। ବହୁତ ଦିନ ହେଲା ତ ଆଇଁଷ ଫାଇଁଷ ଖିଆ ହେଇନଥିଲା, ଆଜି ଏତେ ଦିନ ପରେ ଜାଣିକି ଖିଆ ହେଲା। ଆଉ ସେ ତ ତାଙ୍କର କାଲିଠୁ ଖାଇଥିଲେ, ମୁଁ ତ କାଲି ଖାଇନଥିଲି, ଆଜି ଖାଇଲି। ଆଉ କିନ୍ତୁ କହୁଛି, ସତ କହୁଛି, କେଉଁଠି ନା କେଉଁଠି କଲାବେଳକୁ, ଯାହା କିଛି କଲାବେଳକୁ ଭାଣିଜୀଙ୍କ କଥାଟା ମନେ ପଡ଼ୁଛି, ତାଙ୍କ କଥାଟା ଭାବିବାକୁ ବାଧ୍ୟ ହେଉଛି। ଆପଣମାନଙ୍କ ପାଇଁ ହିଁ ମୁଁ ଏବେ ଟିକେ କମ୍ କରିଦେଇଛି ତାଙ୍କ କଥା କହିବା, କିନ୍ତୁ ଯେହେତୁ ଆପଣ ମାନେ ମନ ଦୁଃଖ କଲେ, ଖରାପ ଭାବିଲେ, ତ ସେଇଥିପାଇଁ ମୁଁ କହିଲି ନାଇଁ, ଯେହେତୁ ଆପଣ ବି ମୋ ପରିବାରର, ମୁଁ ବାରମ୍ବାର କହିବିନି। କିନ୍ତୁ ବେଳେବେଳେ ପାଟିରୁ ବାହାରି ପଡ଼ୁଛି, କାହିଁକିନା ସିଏ ହେଉଛନ୍ତି ଆମ ଘରର ଝିଅ ଆଉ ଆମର ଅପୂରଣୀୟ କ୍ଷତି। ସେ ଏମିତି କ୍ଷତି ଦେଇକି ଯାଇଛନ୍ତି ଯେଉଁଟାକି ଆମକୁ କେହି ବି ଦେଇପାରିବେନି। ତ ଏମିତି କଥା ଛାଡ଼ନ୍ତୁ। ଖିଆପିଆ ସାରିକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଉଠିକି ଏବେ ସମସ୍ତେ ଶୋଇଛନ୍ତି। ମୁଁ କହିଲି ନାଇଁ, ମୁଁ କାମ ସାରିବି, ତାଙ୍କୁ ଉଠେଇବି। ଆଗୁଆ ଉଠେଇକି ବସେଇଦେଲେ ଅସୁବିଧା, କାମ ସରିନଥିବ, ସେ ଉଠିକି ଯିବେ ଯିବେ ବୋଲି ହେଉଥିବେ। ମୁଁ କହିଲି ଆଗ ମୁଁ ରେଡ଼ି କରିକି ରଖିଦେବି, ତାପରେ ତାଙ୍କୁ ଯାଇକି ଫୋନ୍ ଯେଉଁ ଡାକିଦେବି, ସେ ତାଙ୍କର ଉଠିକି ଖାଲି ଫ୍ରେଶ୍ ହେଇକି ଯିବେ ଆଉ କ'ଣ। ସେଇଥିପାଇଁ ଏଠି ଚକୁଳି କରିବାକୁ ମୁଁ ଲାଗି ପଡ଼ିଛି। ଚକୁଳି ସରିଲା ପରେ ମୁଁ ଯିବି, ତାଙ୍କୁ ଉଠେଇଦେବି ଆଉ କ'ଣ। ଆଉ ସତ ମୋତେ କିଛି ବି ଭଲ ଲାଗୁନି, କାହିଁକିନା ସେ ଘରୁ ଯିବେ, ସମୟ ଯେତେ ପାଖେଇକି ଆସୁଛି ମାନେ ମୋତେ ସେତେ ଇଏ ଲାଗୁଛି, ଭଲ ଲାଗୁନି ଜମା। ଆଉ ତାପରେ ବି ପିଲାଙ୍କର ଏକ୍ଜାମ୍ ବି ଆରମ୍ଭ ହେଇଯିବ, ସେଇଥିପାଇଁ କ'ଣ କରିବି ବୋଲି ବି ମୁଣ୍ଡରେ ବୁଦ୍ଧି ବାଟ ଦିଶୁନି। ଆଉ ଦେହଟା ବି କାହିଁକି ଅସୁସ୍ଥ ଲାଗୁଛି, ଭଲ ଲାଗୁନି କିଛି। ଆଉ ଛାଡ଼ନ୍ତୁ, ଧୀରେ ଧୀରେ ସମୟ ଯେମିତି ମାନେ ଗତି କରିବ, ଧୀରେ ଧୀରେ ସବୁ କାମ ବି ସେମିତି ହେବ, ସବୁ ଜିନିଷ ବି ସେମିତି ମାନେ ଭରିଯିବ ସତ କହିବାକୁ ଗଲେ।
ଆଉ ଏପଟେ ସବୁକିଛି ଭାବିକି ପୁଣି କାମ ସାରିଲି। ସାରି ଦେଇକି ସାହୁବାବୁଙ୍କୁ ଡାକିଲି। ମୁଁ କହିଲି, ନାଇଁ, ଟାଇମ୍ ହେଇଗଲାଣି, ଉଠ, ଯିବ। ସେ ତାଙ୍କର ଉଠିକି ଫ୍ରେଶ୍ ହେଲେ। ଫ୍ରେଶ୍ ହେଇକି ସବୁ ପ୍ୟାକିଂ କରିଦେଲେଣି। ଆଉ ଯେଉଁ ଭଜା ଦେଇଦେଲି, ଆଉ ମାଂସ ଯେଉଁ ରଖିଥିଲି ତାକୁ ଦେଇଦେଲି, ଆଉ ଚକୁଳି ପିଠା କରିଥିଲି, ସେ ଦୁଇ ଜଣଙ୍କ ପାଇଁ ନିଅନ୍ତି, ତାଙ୍କ ସିଏ ତାଙ୍କ ସାଙ୍ଗଙ୍କ ପାଇଁ। ଏମିତି କରିକି ତାଙ୍କୁ ପ୍ୟାକିଂ କରିକି ଦେଇଦେଲି। ସେ ଏବେ ବାହାରି ପଡ଼ିଲେଣି ଘରୁ ଯିବାକୁ। ପର୍ସରେ ପଇସା ନଥିଲା ଯେ ସେଠୁ ମୁଁ କହିଲି, ରହ, ଦେଉଛି 200 ଟଙ୍କା। କହିଲି, ହଁ, ଦେ ଆଣିକି। ତ ଦେଲି। ସେ ବି ବାହାରିଲେଣି, ସବୁ ନେଇକି ଯିବେ। ଆଉ ଗଲାବେଳକୁ ବି ସେମିତି ମୁଁ ଅନେଇକି ଥାଇ, କେମିତି ମାନେ ଯାଉଛନ୍ତି ସେଇଟା ଭାବି ଭାବିକା କଷ୍ଟ ହେଉଛି, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କିନ୍ତୁ ଚୁପ୍ ହେଇଗଲି ମୁଁ। ଆଉ ମନଟା ବି ବିଚଳିତ ଭାରି ହେଇଲା, ବହୁତ ହେଇଥିଲା ମନ ସେଦିନ। ଆଉ ଯେହେତୁ ଏମିତି ଅଘଟଣଟେ ଘଟିଯାଇଛି ଜୀବନରୁ, ସେଇଥିପାଇଁ ବହୁତ ହୁଏ। ଆଉ ଫାଇନାଲି ସେ ତ ଗଲେ। ଯିବା ପରେ ପିଲାମାନଙ୍କୁ ଟିକେ ପାଠ ପଢ଼େଇଲି, କାହିଁକିନା ତାଙ୍କର ଏକ୍ଜାମ୍ କାଲିଠୁ। ତ ତାଙ୍କୁ ଟିକେ ପାଠ ପଢ଼େଇକି ଏବେ ବସେଇଲିଣି। 9ଟା ହେଇଗଲା ରାତି, ତ ତାଙ୍କୁ ଖୁଆଇ ବୋଲି। ଆଉ ପୁଅକୁ ଦେଖନ୍ତୁ, ମୁଁ କ୍ରିମ୍ ପାଉଡ଼ର ଲଗେଇକି ଗାଲ ମୁହଁ କେମିତି କ'ଣ କରିଛି। ମୁଁ କହିଲି କି ଏଇଟା କିଏ ଲଗେଇଲା? ନା ମୁଁ କହିକି ପୋଛାପୋଛି କରିଦେଲା। ଆଉ ତାଙ୍କ ପାଇଁ ପିଠା ବି ସାହୁ ବାବୁଙ୍କ ପାଇଁ କରିକି ଦେଇଥିଲି। ଆଉ କିଛି ଆଣ ଥିଲା ଯେ ଆଙ୍କ ଦୁଇ ଜଣଙ୍କ ପାଇଁ ମୁଁ କରିକି ନେଇ ଆସିଛି। ମୁଁ କହିଲି, ତୁମ ସାଙ୍ଗରେ ଦିପୁଳା ଖାଇଦେବି, ଯାଇକି ଶୋଇବି। କହିଲେ ହଉ। ବଢ଼ାବଢ଼ି କରିକି ତ ରଖିଦେଇଥିଲି, ଖାଲି ଖାଇ ପିଇକି ଶୋଇବୁ। ସକାଳୁ ଉଠିକି ପୁଣି ସେମାନେ ଯିବେ ମାନେ ସ୍କୁଲ ଯେଉଁ, ସେଟା ମୋତେ ବଢ଼େ ଟେନସନ୍ ଲାଗିଲାଣି। ଏକ୍ଜାମ୍ ଟାଇମ୍ ତକ ମୁଁ ଭାରି ହଇରାଣ ତାଙ୍କ ପାଇଁ। ଆଉ ଏମିତି କଥା। ଆଉ ଏବେ ପିଲାମାନେ ଖାଇ ବସିଲେଣି, ତାଙ୍କ ପାଖରେ ମୁଁ ବି ବସିଛି। କହିଲି, ରହ, ଖୁଆଇଦେବି ବୋଲି ଯେ, ନା ଆଉ ନାଇଁ ନାଇଁ, ମୁଁ ହାତରେ ଖାଇବି, ହାତରେ ଖାଇବି ବୋଲି କହୁ କହୁକା ହାତରୁ ତଳେ ଗଳେଇ ଦେଲା। ପୁଣି ଗୋଟେଇ ଦେଇକି ଚଟକିଣି ରହ ରହ କହୁ କହୁକା ପାଟିରେ ପୂରେଇ ଦେଲା। ନା ତୁ ପରା ଓଳେଇଛୁ, ଆଉ ଖାଇଦେବି। ଆଉ କ'ଣ ବା ତାକୁ କହିବି? ଆଉ ଏମିତି କଥା। ସେମାନେ ତ ଖାଇ ବସିଲେ, ମୋର ତ ମାନେ ସେତେ ମୁଡ଼୍ ନାହିଁ ଖାଇବାକୁ। ଇଚ୍ଛା ହେଲେ ଦିପୁଳା ଖାଇବି, ନଚେତ୍ ନାହିଁ। ଆଉ ଟିକେ ଟେଷ୍ଟ କରିବି ବୋଲି ମୁଁ କହିଲି, ହଁ, ଖାଇଦେବା। ଆଉ ଏମିତି କ'ଣ କହୁଛି କ'ଣ ନାହିଁ, ମୁଁ ବି ନିଜେ ବି ଜାଣିପାରୁନି। ଆଉ ତାଙ୍କ ବଡ଼ ପୁଅ କିନ୍ତୁ କହିଥିଲା, କହିଲା, ମାମା, ଆଉ ତୁ କ'ଣ ପାଇଁ ଖାଇବୁନି, ତୁ କାହିଁକି ଉପାସ ରହିବୁ? ତ ସେଇଟା ତ ଭଲ ଲାଗିଲାନି। ଦିପୁଳା ଖାଇଲି। ଖାଇଦେଇକି ମୁଁ କହିଲି, ନାଇଁ, ଚାଲ ଯିବା ଶୋଇବା। ସେ ତାଙ୍କର ଖାଇଲେ, ଖାଇକି ଉଠିକି ଗଲୁ ଶୋଇବାକୁ। ଆଉ ଏମିତି ସାଙ୍ଗମାନେ ମୋ ଜୀବନରେ ଚାଲିଛି। ଆଉ ଧୀରେ ଧୀରେ ମାନେ ଅବସ୍ଥା ସାମାନ୍ୟ ହେବାକୁ ଲାଗିଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି।